ଲାଇଭରେ ଦେଖୁଛି, ଠାକୁର ରଥରୁ ଓହ୍ଲେଇକି ମାଉସୀ ମା ଘର ଭିତରେ ପଶିଗଲେଣି। ବୁଝିପାରିଲ? ମାନେ କଣ କରିବି ମୁଁ କହିଲ? ସମ୍ବଲପୁର ଭଳିଆ ଜାଗାରୁ ଆମେ ଆସିଲେ ଦର୍ଶନ ଟିକେ କରିବା ପାଇଁ ଠାକୁରଙ୍କୁ, ଗୋଟେ ଦିନ ପୁରା ଗାଡିରେ ପଳେଇଲା।
ତୁ ବୁଝିପାରୁନୁ, ଏଟା ଗାଡି ନା ଏରୋପ୍ଲେନ? ତୁ ନିଜେ କଣ ମୁଡେଇକି ଆଣିକି ଆସିବୁ?
ଆରେ, ତମ ଗାଡିଟା ଟିକେ ସିନା ଜୋରରେ ଚଲେଇଲେ ହବ, ଗାଡିଟା ତ ପୁରା ସ୍ଲୋ ଚଲଉଛ ତମେ। ଛାଡ ମ, ମୁଁ ଏଇ ଗାଡିରେ ବସିବାର ନାହିଁ।
टूट गया मैं तो अब।
ଦେଖ, ଆସିକି ଦେଖ।
ତୁ ବୁଝୁନୁ କାଇଁ? ମୁଁ ତତେ ଆଗରୁ କହିଛି ନା ନାଇଁ, ଆମେ 2 ଦିନ ପୂର୍ବରୁ ଯିବା, ସେଠି ଲଜରେ ରହିବା।
ଆରେ ଭାଇ, ଆମେ କଣ ପାଇଁ ଆସିଥିଲେ?
ତୁ ତ ଖାଲି ପଇସାକୁ ଲୋଭ କରିବୁ।
ଠାକୁରଙ୍କୁ ଆମେ ଟିକେ ରଥରେ ବସିଥିବା, ଠାକୁର ଆମେ ଦେଖିବା ପାଇଁ ଆସିଥିଲେ।
ଆରେ ବୁଝିଲି ଯେ, ଗାଡି ତ ନେଇକି ଯାଉଛୁ, ତୁ ଖାଲି ଆଗେ ଗାଡିରୁ ଓହ୍ଲେଇ ପଡ଼ିଲେ ମୁଁ କଣ କରିବି, ତୁ କହିଲୁ?
ଆରେ ଭାଇ, ମନ୍ଦିର ଭିତରେ ତ ଆମେ କେତେବେଳେ ବି ଦେଖିପାରିବା, ରଥରେ ଠାକୁରଙ୍କୁ ଆମେ ଦେଖିପାରିବା କି ଦର୍ଶନ କରିପାରିବା? ତମେ ବୁଝୁନ କଣ ପାଇଁ? ମତେ ଟାଇମ ରେ ପହଞ୍ଚେଇଲନି କଣ ପାଇଁ? କେତେ ଗହଳି କହିଲ ରାସ୍ତା, କେମିତି ଆମେ ଯାଇକି ପହଞ୍ଚିବା?
କଥା ମୁଁ ବୁଝୁଛି, ତୁ ରାଗେ ନା। ତତେ ମୁଁ ସେଇ ଯୋଗୁ ପ୍ରଥମରୁ କହୁଛି, ଗାଡି ଆମେ ଏଇଠି ରହିଥାନ୍ତେ, ଲଜରେ ଭଡା ନେଇଥାନ୍ତେ, ରହିଥାନ୍ତେ 2 ଦିନ ପୂର୍ବରୁ ଆସିକି।
ଥିଲା ମୋର ଠାକୁରଙ୍କୁ ତମରି ସକାଶେ ମୁଁ ଦର୍ଶନ
ପଇସାକୁ ଲୋଭ କଲୁ। ସବୁବେଳେ ପଇସାକୁ ଲୋଭ କଲୁ। ନାଇଁ, ସେଇଦିନ ଆମେ ଯିବା। ଆଉ ଗାଡିଟାକୁ ତ ନେଇକି ଆସିବି ପୁଣି। ଆଉ ତୁ ରାଗିନି, ରାଗିନି, ଚା ବସ, ଜଲ୍ଦି ଜଲ୍ଦି ଆମେ ଯିବା ପୁଣି। ବସ, ଯାଇ ଯା, ବ ବ ବ ବ। ହବ ହବ ହବ, ତୁ ରାଗିନି, ସେ ଯାଇ ପହଞ୍ଚ ନହେଲେ ବ ବ ବ
ମୋର ଆଶା ଥିଲା ଯାଇକି
ହବ ହବ, ମନ ଦୁଃଖ କରନି, ଚାଲ ଚାଲ, ମୁଁ ଜଲ୍ଦି ଚଲଉଛି, ମୁଁ ଜଲ୍ଦି ଗାଡି ଚଲେଇବି, ଚାଲ, ବ ବ ବ, ମୁଁ ଯିବି, ଚାଲ, ଜଲ୍ଦି ଯା।
ନା, ମୁଁ ଏ ତମ ଗାଡିରେ ଯିବିନି। ଶଗଡ଼ ଭଳିଆ ତମେ ଗାଡି ଚଲଉଛ, ମୁଁ ଜମା ଯିବିନି ତମ ଗାଡିରେ।
ଚାଲ ଯିବା।
ଭଲ କି ଚାଲ, ଗାଡି ଯଦି ଯିବି ମୁଁ ତମ ସାଙ୍ଗରେ।
ଯାହା ହଉ, ଆଜି ଭଲରେ ଭଲରେ ରେଜିଷ୍ଟ୍ରେସନ ବି ହେଇଗଲା। ଜଗନ୍ନାଥଙ୍କ ଦୟାରୁ ଆଜି ଗୋଟେ ରଥଯାତ୍ରାର ଉପହାର ଦେଲେ ନା। କଣ ହେଇଛି?
ଆରେ ତୁ କାନ୍ଦେ ନା, ଆରେ ତୁ କାନ୍ଦେ ନା, ସେମିତି ହେଲେ ହବ? ତୁ କହିଲୁ।
ମ୍ୟାଡାମ, କଣ ହେଇଛି?
ତୁ ତ ଅବୁଝା ହେଲେ ମୁଁ ଗାଡି କେମିତି ଚଲେଇବି? ତୁ
ଭାଇ, କଣ ହେଇଛି କି? କଣ ହେଇଛି? ମ୍ୟାଡାମ କାହିଁ କାନ୍ଦୁଛନ୍ତି?
ଆରେ କଣ ହବ, ଆମେ ସମ୍ବଲପୁରରୁ ଆସିଛୁ ପୁରୀରେ ଠାକୁରଙ୍କୁ ଆମେ ଟିକେ ଦର୍ଶନ କରିବୁ, ରଥରେ ଦର୍ଶନ କରିବୁ ବୋଲି।
ରଥଯାତ୍ରା ବି ଆସିଥିଲେ?
ହଁ।
ତାହେଲେ ଏଠି କଣ ପାଇଁ କାନ୍ଦୁଛନ୍ତି?
ଆରେ ଆମେ ଯାଇ ପହଞ୍ଚି ପାରୁନୁ ସମୟରେ, ମୁଁ ନେଇକି ଗାଡିଟା ମୁଁ ପହଞ୍ଚେଇ ପାରିଲିନି ବୋଲି ସେ କାନ୍ଦୁଛି।
ଦର୍ଶନ ପା କରିପାରିଲୁନି।
ତାକୁ ମୁଁ କହିଲି 2 ଦିନ ପୂର୍ବରୁ ଆମେ ଯିବା, ସେଠି ଗୋଟେ ଲଜ ନେଇକି ରହିବା, ଭଲସେ ଜଗା ଦର୍ଶନ କରିବା, ତାପରେ ଫେରିବା। ସିଏ ତ ପଇସାକୁ ଲୋଭ କଲା, ଏଠି ଲଜରେ ବହୁତ ପଇସା ବୋଲି।
ହଁ, ସେଇଟା ତ ସତ କଥା ଭାଇ, 20,000 25,000 ଲାଗୁଛି।
ଏବେ ସମୟ ରାସ୍ତା ଗଳି ଖାଲି କହୁଛି ସ୍ପିଡ କାଇଁ ଆସିଲନି, ଟାଇମରେ କାଇଁ ନେଲନି, ସେଥିପାଇଁ କାନ୍ଦୁଛି।
ମ୍ୟାଡାମ, କାନ୍ଦୁଛନ୍ତି କଣ ପାଇଁ? କିଛି ହବନି, ଏଇଥିପାଇଁ କାନ୍ଦୁଛନ୍ତି? ଆର ବର୍ଷ ଦେଖା କରିବେ।
ଆରେ ଆମେ ପା ସମ୍ବଲପୁରରୁ ଆସିଥିଲୁ, ଗୋଟେ ଦିନ ହେଲା ଆମେ ଗାଡିରେ ଖାଲି ବସିଛୁ, ଗାଡିରେ ହିଁ ଆମ ଦିନ ଗଲାଣି। ଏପର୍ଯ୍ୟନ୍ତ ହେଲା ଆମେ ଟିକେ ଯାଇକି ପୁରୀରେ ପହଞ୍ଚି ପାରିଲୁନୁ, ଆଉ ଠାକୁରଙ୍କୁ କଣ ରଥରେ ଦର୍ଶନ କରିବୁ?
ଆଉ ତାହେଲେ ଏଇଠି ଘର ଭଡା ନେଇଗଲେନି, ନହେଲେ ଜାଗା କିଣିଦେଲେନି।
ଜାଗା କୋଉଠି କିଣିବୁ ମ୍ୟାଡାମ? ଆମେ କେବେଠୁ 3 ବର୍ଷ ହେଲା ଭାବୁଛୁ ଭୁବନେଶ୍ୱରରେ ଜାଗା ଟିକେ କିଣିବୁ ବୋଲି।
ଆରେ ଭୁବନେଶ୍ୱର ଯୋଉ ଠକେଇ, ସେଠୁ ଜାଗା କିଣିବାକୁ ହିଁ ଡର ଲାଗୁଛି।
କଣ କାହା ଉପରେ ଭରସା ଅଛି? ଡର ଲାଗୁଛି ଜାଗା କିଣିବାକୁ।
3 ବର୍ଷ ହେଲା ଆମେ ଜାଗା ଖୋଜୁଛୁ।
ଶୁଣନ୍ତୁ, କେତେ ଠକାମି କରୁଛନ୍ତି ଆପଣ। ଆମେ ନିଜେ ବି ଜାଗା ଦଉଛୁ, ଆପଣ କିଣିବେ କି? 15-20 ଲକ୍ଷରେ ଏଇ ଏନଏଚ ପାଖରେ ଆପଣଙ୍କ ପାଇଁ।
ଆପଣ ସତ କହୁଛନ୍ତି ହେଲେ କଣ ଆମେ ଜାଣିବୁ? ଆପଣ ବି ଯଦି ସେଇଭଳିଆ ଠକିବେ ଆମକୁ।
ଆରେ ଭାଇ, ସତ ନୁହଁ, ଚାଲନ୍ତୁ ଦେଖିବା, ଆମ ସହିତ ଆସନ୍ତୁ।
ଏନ୍ଏଚ ପାଖରେ ଜାଗା ମାନେ ବହୁତ ରେଟ୍ ହେଇଥିବ, ଯାହାହେଲେ ବି 4-5 ହଜାର ସ୍କୋୟାର ଫୁଟ।
ଆରେ ଭାଇ, 4-5 ହଜାର ନୁହେଁ ମ୍ୟାଡାମ।
ଆରେ ଆମେ ଭିଡିଓ ଗୁଡାକୁ ଦେଖୁଛୁ।
ଶୁଣନ୍ତୁ, ବୁଝିବେ।
ନା ମ, ଏ ଭୁବନେଶ୍ୱରରେ ରହୁଛ ତମେ, ତମକୁ କଣ ଭରସା?
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, 4-5 ହଜାର ନୁହଁ, ମାତ୍ର 15ରୁ 20 ଲକ୍ଷରେ ସାଙ୍ଗେ ସାଙ୍ଗେ ଘର କରିବେ ଏଇ ଏନଏଚ ପାଖରେ।
କଣ
କେତେ ଲୋକ ଠକୁଛନ୍ତି।
ଛାଡ, ଶୁଣ, ବୁଝ।
ଆପଣ ଯଦି ସବୁ ଭାବିଦେବେ କଣ?
ଆମେ ଥରେ ଯାଇକି ଦେଖିବା, ଯଦି ଆମକୁ ଠିକ ଲାଗିଲା ତାହେଲେ ଆମେ ଜାଗା ନବା ତାଙ୍କ ଠାରୁ ଆଉ।
ଭଲ ହବ, ଜଗନ୍ନାଥ ଦୟାରୁ ଗୋଟେ ଜାଗା
ଲୋକ ନେଇଛନ୍ତି ସେଠି, ଜାଗା ନେଇଛନ୍ତି?
ନେଇଛନ୍ତି। କେତେ ଭିଡିଓ ଆପଣଙ୍କୁ ଦେଖେଇ, ବହୁତ ଲୋକ ନେଇଛନ୍ତି।
ଆଚ୍ଛା, ତାହେଲେ ହଉ, ତାହେଲେ ଯିବା ଯାଇକି ଦେଖିବା।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଚାଲ ଯାଇକି ଟିକେ ଦେଖିବା ନହେଲେ ଆଉ।
ଆପଣଙ୍କ ଗାଡି?
ହଉ ଚାଲ।
ଏଇଥିରେ ପଳେଇବେ ତାହେଲେ?
ହଁ। ଏଇଥିରେ ଆସ।
ହଁ, ଏଇ ଗାଡିରେ ପଳେଇବା।
ଆସନ୍ତୁ, ଦେଖ, ଏଇଟା କଣ ଲେଖା ହେଇଛି? ଉତ୍ତର ଛକ। ଆଉ ଜାଣିଛ, ଏଇଠୁ ପ୍ଲଟ ମାତ୍ର 10 ମିନିଟ ରାସ୍ତା। ତ ଚାଲ, ଲେଟ୍ କାଇଁ କରୁଛ? ପ୍ଲଟ କୁ ଯିବା, ଆସ ଜଲ୍ଦି। ଭାଇ, ଏଇଠି
ରଖନ୍ତୁ। ଦେଖନ୍ତୁ, ଆମ ପ୍ଲଟ ପାଖରେ ଇଞ୍ଜିନିୟରିଂ କଲେଜ ବି ଅଛି। ଓହୋ, ଏ ପାଖରେ ପୁରା ପ୍ଲଟ? ହଁ,
ପାଖରେ ରହୁଛି ଇଞ୍ଜିନିୟରିଂ କଲେଜ। ମ୍ୟାଡାମ, ଦେଖୁଛନ୍ତି, ଏଇଟା ହଉଛି ଭୁବନେଶ୍ୱର ପୁରୀ ଏନଏଚ। ଏଇ ଏନଏଚ ପାଖରେ ରହୁଛି ପ୍ଲଟ। ମାତ୍ର କେତେ କହିଲେ, 2ରୁ 3 ମିନିଟ ଲାଗୁଛି। ଚାଲନ୍ତୁ ଯିବା।
ମାତ୍ର 2-3 ମିନିଟ?
ମାତ୍ର 2-3 ମିନିଟ। ଇଚ୍ଛା ଅଛି, ଚାଲନ୍ତୁ।
ଏଇ ଯୋଉ ଏନଏଚ ରୁ କହୁଛ, 2-3 ମିନିଟ ମାତ୍ର?
ମାତ୍ର 2-3 ମିନିଟ, ଏଇ ରାସ୍ତାଟା ହିଁ ପ୍ଲଟ ଉପରକୁ।
କଣ କହୁଛ?
ଚାଲନ୍ତୁ।
ଚାଲ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଚାଲ ଯିବା, ଦେଖିକି ଆସିବା।
ମ୍ୟାଡମ ତ ଦେଖିଲେ ଏନ୍ଏଚ୍, ଆଉ ଏନ୍ଏଚ୍ କୁ ଲାଗିକି ଏଇ ଗଭର୍ଣ୍ଣମେଣ୍ଟ ରୋଡ ଟା ପୁରା ସିଧା ଯାଇଛି ଆମ ପ୍ଲଟ ଉପରକୁ। ଆଉ ପାଖରେ ଘର, ଆପାର୍ଟମେଣ୍ଟ ବି ସବୁ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇଂଲିଶ ମିଡିୟମ ସ୍କୁଲ ବି ରହୁଛି ପ୍ଲଟ ପାଖରେ। ଏବେ ଚାଲନ୍ତୁ ଯିବା, ଦେଖିକି ଆସିବା ପ୍ଲଟ ଆଉ।
ଠିକ ଅଛି।
ଆସନ୍ତୁ।
ମ୍ୟାଡାମ, ଚାଲନ୍ତୁ।
ଦେଖନ୍ତୁ ମ୍ୟାଡମ, ଏଇଟା ହିଁ ଜାଗା।
ଏଇଟା ସେଇ ଜାଗା।
ଏନ୍ଏଚ୍ ଠୁ କେତେ ବାଟ ଲାଗିଲା?
ଏଇଟା ତ ବହୁତ କମ ବାଟ ଏନ୍ଏଚ୍ ଠୁ, ବହୁତ କମ ଟାଇମ ରେ ଆମେ ପହଞ୍ଚିଗଲେ ଏଠି।
ମୁଁ ତ ଆପଣଙ୍କୁ ମ୍ୟାଡାମ ସେଇଆ ହିଁ କହୁଥିଲି, ଏନ୍ଏଚ୍ ରୁ ମାତ୍ର 2ରୁ 3 ମିନିଟ ର। ଆଉ ତା କଥା ଜାଣିଛନ୍ତି, ତା ଛଡା ଆମ ଜାଗା ପାଖରେ ଆପଣ ଗେଟେଡ ସୋସାଇଟି ପାଉଛନ୍ତି, ପ୍ଲାଣ୍ଟେସନ ପାଉଛନ୍ତି, ଇଲେକ୍ଟ୍ରିଫିକେସନ ପାଉଛନ୍ତି, ଆଉ ପୁରା ମାଷ୍ଟର ବାଉଣ୍ଡ୍ରି ପୁରା କରିକି ଦିଆହେଇଛି। ଆଉ ରୋଡ ଉପରେ ଯଦି ଚାହିଁବେ ତ ଗଭର୍ଣ୍ଣମେଣ୍ଟ ରୋଡ ସହିତ କନେକ୍ଟ କରିକି 30 ଫିଟ ର ରୋଡ ବି ପାଉଛନ୍ତି। ଆଉ ଗୋଟେ କଥା ଆପଣ ଦେଖିଥିବେ, ଉତ୍ତର ଛକ ମାତ୍ର 10 ମିନିଟ ରାସ୍ତା, କୃପାଜଳ ଇଞ୍ଜିନିୟରିଂ କଲେଜ ରହିଲା, ଇଂଲିଶ ମିଡିୟମ ସ୍କୁଲ ରହିଲା, ପାଖରେ ଲୋକ ଘର ଦ୍ୱାର କରିକି ଅଲରେଡି ରହି ସାରିଲେଣି। ଆଉ କାହିଁକି ଏତେ ଲେଟ୍ କରୁଛନ୍ତି? ଯୋଉମାନେ ଲୋ ବଜେଟ ରେ ପକଉଛନ୍ତି, ଇମିଡିଏଟଲି କଲ୍ କରନ୍ତୁ।
ଆରେ ଶୁଣୁନ, ତମେ ତ ସବୁ କହିଲ, କିନ୍ତୁ ପ୍ରାଇସ୍ କଥାଟା ତ କହିଲନି।
ପ୍ରାଇସ୍ ମାତ୍ର 12ରୁ 13 ଲକ୍ଷ ଟଙ୍କା ବଜେଟ ଭିତରେ ଆରାମସେ ଏ ବର୍ଷ ଜାଗା କିଣନ୍ତୁ, ଘର କରନ୍ତୁ। ଆଉ ଭୁବନେଶ୍ୱର ପୁରୀ ଏନ୍ଏଚ୍ ପାଖରେ ହିଁ ପାଇଲେ। ଆଉ ଯେତେ ଚାହିଁବେ ଆପଣଙ୍କ ଭଳିଆ ଦିନ ରାତି ଆପଣ ପୁରୀ ଯାଆନ୍ତୁ, କିଛି ଟେନସନ ନାହିଁ।
ଏଠି ବହୁତ କମ ରେଟ୍ ଅଛି ତ, 12-13 ଲକ୍ଷ।
ମାତ୍ର 12-13 ଲକ୍ଷ ଟଙ୍କା ଆପଣଙ୍କ ଲିଟିଗେସନ କେତେଟା ଆଡଭୋକେଟ ଡାକିବେ, ଆରଆଇ, ଅମିନ ଯେତେ ବି ଯାଇକି ଆଗରେ ଜାଗା ବି ଚେକ୍ କରନ୍ତୁ, ଗୋଟେ ବି ଲିଟିଗେସନ ବି ପାଇବେନି।
ଲିଟିଗେସନ ନାହିଁ ତ? ତାହେଲେ ତ ବହୁତ ଭଲ ଅଛି।
ଆପଣଙ୍କ ବଜେଟରେ ମ୍ୟାଡାମ ହେଇଯାଉଛି। ଜଗନ୍ନାଥଙ୍କୁ ଧନ୍ୟବାଦ କରନ୍ତୁ, ଗୋଟେ ଭଲ ଜାଗା ଆପଣ ପାଉଛନ୍ତି।
ଆଉ ତାହେଲେ ବହୁତ ବଢିଆ ହେଲା, ଚାଲ ଯିବା, ବୁକିଂ କରିବା, ଆଉ ଡେରି କାହିଁକି କରିବା?
ଚାଲନ୍ତୁ। କିନ୍ତୁ ଶୁଣନ୍ତୁ, ତା ଛଡା ଯୋଉମାନେ ଦେଖୁଛନ୍ତି ଆମ ଭିଡିଓ ନା, ତଳେ ଯୋଉ ନମ୍ବର ଦିଆହେଇଛି, କୁହନ୍ତୁ ଟିକେ କଲ୍ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଆଉ ଯୋଉ ବେଲ୍ ଆଇକନ୍ ଅଛି ତାକୁ ଗୋଟେ କ୍ଲିକ୍ କରିକି ଯୋଉ ନ୍ୟୁ ନ୍ୟୁ ଭିଡିଓ ଆମର ଆସୁଛି ତ ଆପଣ ନ ନିଅନ୍ତୁ, ଅଲଗା ଲୋକଙ୍କୁ ସେୟାର କରିକି ଆପଣ ଇମିଡିଏଟଲି ଆମ ଭିଡିଓ ବି ଦେଖିପାରିବେ। ତ ଏବେ ରହିବା, ଜୟ
ଜଗନ୍ନାଥ।